ରାସନ କାର୍ଡଧାରୀଙ୍କୁ ବଡ଼ ଉପହାର ମିଳିବ, ଆହୁରି ଅନେକ ଫାଇଦା। ତେବେ ରାସନ କାର୍ଡରେ ପ୍ରତି ମାସ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଏ। ସାଧାରଣ ଲୋକଙ୍କୁ ଏହି କାର୍ଡ ଦ୍ୱାରା ମାସିକ ମାଗଣା ରାସନ ଦେଇଥାନ୍ତି ସରକାର। ଗରିବଙ୍କୁ ଶସ୍ତା କିମ୍ବା କମ୍ ମୂଲ୍ୟରେ ବିଭିନ୍ନ ରାସନ ଯୋଗାଇ ଦେବା ପାଇଁ ଏହି ସମସ୍ତ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ରାସନ କାର୍ଡରେ କେବଳ ରାସନ ସାମଗ୍ରୀ ହିଁ ମିଳିଥାଏ ବୋଲି ଜାଣିଛନ୍ତି ସାଧାରଣ ଲୋକେ, କିନ୍ତୁ ଏହା ବ୍ୟତୀତ ଆହୁରି ଅନେକ କାମରେ ଆସିପାରେ ଆପଣଙ୍କର ପାଖରେ ଥିବା ଏହି ରାସନ କାର୍ଡ। ମାଗଣା ରାସନ ବ୍ୟତୀତ ଖାଉଟି ଅନ୍ୟ ସରକାରୀ ଯୋଜନା ସହିତ ଅନେକ କିଛି ବଡ଼ ଫାଇଦା ମଧ୍ୟ ଉଠାଇ ପାରନ୍ତି। ରାସନ କାର୍ଡକୁ ଆପଣମାନେ ନିଜ ଠିକଣା ବା ପରିଚୟ ପତ୍ର ଭାବରେ ମଧ୍ୟ ବ୍ୟବହାର କରିପାରିବେ। ସେହିପରି ବ୍ୟାଙ୍କ ସହ ଜଡ଼ିତ କିଛି କାର୍ଯ୍ୟ ବା ଗ୍ୟାସ୍ କନେକ୍ସନ ନେବା ପାଇଁ ଗ୍ରାହକଙ୍କୁ ରାସନ କାର୍ଡକୁ ବ୍ୟବହାର କରିବା ପାଇଁ ଯାଇପାରିବେ। ତେବେ ଭୋଟର ID card ପାଇଁ ଆବେଦନ କରିବା ସମୟରେ ମଧ୍ୟ ରାସନ କାର୍ଡ ଆପଣଙ୍କୁ ସାହାଯ୍ୟ କରିପାରେ। ତେବେ ଯଦି ଆପଣଙ୍କର ପରିବାରିକ ରୋଜଗାର 27,000ରୁ କମ୍ ଥାଏ, ତେବେ ଆପଣ ଗରିବ ରେଖା ତଳେ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ସରକାରଙ୍କ ପକ୍ଷରୁ ପାତ୍ରତା ଅନୁସାରେ ଗରିବ ସୀମାରେଖାରୁ ଉପରେ APL, ଗରିବ ସୀମାରେଖାରୁ ତଳେ BPL card ଏବଂ ଅନ୍ତ୍ୟୋଦୟ ରାସନ କାର୍ଡ ପ୍ରସ୍ତୁତ କରିପାରିବେ। ଏହି କାର୍ଡ ସହିତ ମାଗଣା ରାସନ ସାମଗ୍ରୀ ଏବଂ ବିଭିନ୍ନ ସୁବିଧାର ଫାଇଦା ମଧ୍ୟ ଉଠାଇ ପାରିବେ।